ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାହାରଣା, ମୁଳୁଗାଁ, ନାଗପୁର, ଅଢ଼ାଙ୍ଗ ପଞ୍ଚାୟତ ଅଫିସ ବିଜେପି ପକ୍ଷରୁ ଚାରୋଟି ପଞ୍ଚାୟତ ଘେରାଉ କରାଯାଇଥିଲା। ଯୋଜନା ଜାରି ରହିବ ସମସ୍ତ ପଞ୍ଚାୟତ ଘେରାଉ। ଏହି କାର୍ଯ୍ୟକ୍ରମରେ ସତ୍ୟ ସାରଥୀ ମହାନ୍ତି, ବାଲିକୁଦା ଏରସମା ବିଜେପି ଯୁବନେତା, ବାଲିକୁଦା ମଣ୍ଡଳ ସଭାପତି ଦିଲ୍ଲୀପ କୁମାର ରାଉଳ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ କ୍ଷେତ୍ରମୋହନ ସାହୁ, ନୃସିଂହ ସାହୁ, ଓବିସି ମୋର୍ଚ୍ଚା ରାଜ୍ୟ କୋଅର୍ଡିନେଟର ପ୍ରକାଶ କୁମାର ସ୍ୱାଇଁ, ଅଢ଼ାଙ୍ଗ ପଞ୍ଚାୟତ ପ୍ରମୁଖ ଯୁଧିଷ୍ଠିର ସାହାଣୀ ଓ ପଞ୍ଚାୟତର ଅନ୍ୟ କର୍ମୀମାନେ ସାମିଲ ହୋଇ ବିଜେଡି ସରକାର ଅତ୍ୟାଚାର ବିରୋଧରେ ନାରାବାଜି ଦେଇଥିଲେ। ରାଜ୍ୟ ସରକାର ଆଜି ଦୁର୍ନୀତିର ବାରୁଦ ଗୋଦାରେ ବସିଛନ୍ତି। ପିଏମ୍ ଆବାସ ଯୋଜନା ଆଜି ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ବୃଦ୍ଧା ଆଜି ଭତ୍ତା ପାଉନାହାନ୍ତି। ଯୁବକମାନେ ବୟସ ଜାଲିଆତି କରି ଭତ୍ତା ପାଉଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ପଲ୍ଲୀସଭା ନ କରି ବିଜେଡିର କୁଜି ନେତାମାନେ କାମ କରାଉଛନ୍ତି। ଏହି ଗଣତନ୍ତ୍ର ବିପଦରେ ପଡ଼ିଲାଣି। 23 ବର୍ଷର ସୁଶାସନ କଥା କହି ଲୋକଙ୍କୁ ଧକ୍କା ଦେବା ସହ ଦୁର୍ନୀତି ପିସି କାରବାରର ମାଧ୍ୟମ ପାଲଟିଛନ୍ତି। ବିଜେଡି ସରକାର ଅମଳରେ ରାଜ୍ୟରେ ଅପରାଧ ବଢ଼ିବାରେ ଲାଗିଛି। ନାରୀଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି। ବିଜେଡି ସରକାର ଏହି ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଆମର ଏହି ଲଢ଼େଇ ଜାରି ରହିବ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଓବିସି ମୋର୍ଚ୍ଚାର ସଂଯୋଜକ ଅଛି।
ଆଜି ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ଦାବିପତ୍ର ଦିଆଯାଉଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସଚେତନ କରିବା। ଏବଂ ଦୁଃଖର ସହ କହୁଛୁ, ଆମେ ବହୁତ କଷ୍ଟ କରିକିରି ଏଠି ଗାଁ ଟୁ ଗାଁ, ଘର ଟୁ ଘର ଯାଇଥିଲୁ। ଗୋଟେ ରଘୁନନ୍ଦନ ଦାସ ଭଳିଆ ଗୋଟେ ଲୋକଟା ଥରେ ଏମଏଲଏ 5 ଥର ହାରିଲାଣି, ଥରେ ଏମଏଲଏ ହଉ ଭାରତୀୟ ଜନତା ପାର୍ଟି ଆସିଥିଲା, ତାପରେ ସେ ବିଜେଡ଼ି ଗଲା। ଠିକ୍ ଅଛି, ଆମେ ତ ସେ କେଉଁ ଦଳକୁ ଯିବ ତାଙ୍କର ନିଷ୍ପତ୍ତି। କିନ୍ତୁ ସେ ଯେଉଁ ଦଳ ବିଧାୟକ ହେଲେ, ଏରସମାର ଲୋକ ଯେଉଁ ଭୋଟ ଦେଲେ, କ'ଣ ହେଲା ଆମର ଲୋକଙ୍କ କଥା? ବାଲିକୁଦା ଲୋକଙ୍କର କ'ଣ ହେଲା ନା ଏଇଠି କ'ଣ ହେଲା ନା ସେ ଯେଉଁ ଲୋକଙ୍କ ଭୋଟ ନେଇଗଲେ, ଏବେ ଲୋକଙ୍କୁ ଭଣ୍ଡେଇବା ଆରମ୍ଭ କରିଛନ୍ତି। ତ 3 ବର୍ଷ ଗଲା, ତାପରେ ତାଙ୍କର ଯାହା ଅପରେସନ୍ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଏବେ ତା ପରବର୍ତ୍ତୀ ଅବସ୍ଥାରେ ଯାହାକୁ ସେ କରି ମାନେ ପ୍ରତିନିଧି କଲେ, ସେ ହେଉଛି ପ୍ରକାଶ।
ଆଜ୍ଞା, ମୋ ନାଁ ସତ୍ୟସାରଥୀ ମହାନ୍ତି, ସଂଗ୍ରାମପୁର ପଞ୍ଚାୟତ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ନାଗପୁର ପଞ୍ଚାୟତ ଘେରାଉ କରିଛନ୍ତି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଦେଖନ୍ତୁ, ମେନ୍ ଉଦ୍ଦେଶ୍ୟ ହେଲା ଆମର ପଞ୍ଚାୟତ ଘେରାଉର ଯେଉଁ ପଞ୍ଚାୟତରେ ଦୁର୍ନୀତି ହେଇଛି, ତାକୁ ଆମେ ଲୋକଙ୍କ ସାମ୍ନାକୁ ଆଣିକି ରଖୁଛେ। ଆପଣ ଦେଖନ୍ତୁ, 1999 ବାତ୍ୟା ପରେ ଯେଉଁ ଘର ଲୋକଙ୍କର ଭାଙ୍ଗି ଯାଇଥିଲା, ଯେଉଁ ଲୋକମାନେ ଅସୁବିଧାରେ ଥିଲେ, ସେ ଯୋଗୁରୁ କେନ୍ଦ୍ରର ଯୋଜନାରେ ପ୍ରଥମେ ଆପଣ ଦେଖିବେ ଇନ୍ଦିରା ଆବାସ ଯୋଜନା ଆସିଥିଲା। ତାପରେ 2016ରେ ଚେଞ୍ଜ ହେଇକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା। ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଆସିଥିଲା ଓଡ଼ିଶା ସରକାରକୁ 9,25,000 ଘର, ଆମେ ଗଣମାଧ୍ୟମରୁ ଜାଣିଲୁ କି 9,25,000 ଘର ସରକାର, କେନ୍ଦ୍ର ସରକାର ରାଜ୍ୟ ସରକାରକୁ ପଠାଇଥିଲା। କିନ୍ତୁ 2 ଦିନର ପୂର୍ବରୁ ଆମେ ଯେଉଁ ନ୍ୟୁଜ୍ର
କାର୍ଯ୍ୟକାରିଣୀ ସଦସ୍ୟ, ମୁଁ ଏ ଦାୟିତ୍ୱ ଅଛି, ମଣ୍ଡଳର ପ୍ରଭାରୀ ଅଛି।
ଆଜି ଯେଉଁ ନାଗପୁର ପଞ୍ଚାୟତରେ ଆସିଛନ୍ତି, ଘେରାଉ କରିଛନ୍ତି, କ'ଣ ରହିଛି?
ଶୁଣନ୍ତୁ, ଏ ପଞ୍ଚାୟତର ସମସ୍ୟା ଯେଉଁଟା ଆମକୁ କେନ୍ଦ୍ର ଦେଉଛି, କେନ୍ଦ୍ର ଯେଉଁ ଯୋଜନା ଦେଉଛି, ପଞ୍ଚାୟତର ଲୋକମାନେ କିଛି ସମସ୍ୟା ପାଉନାହାନ୍ତି। ଘରଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ। ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ଗୋଟେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସବୁ କିଛି ସମସ୍ୟା। ଏ ସମସ୍ୟା ନେଇକି ଆମେ ଆଜି ରାଜ୍ୟପାଳଙ୍କୁ ଦେବାକୁ ଯାଇଛୁ ଦାବିପତ୍ର। ଏ ସରକାର କ'ଣ କରୁଛି? କିଛି କରୁନାହାନ୍ତି ଆଜ୍ଞା। 25 ବର୍ଷ ହେଇଗଲା, ଲୋକମାନେ କ'ଣ ପାଇଲେ? କିଛି ପାଇଲେନି। ତେଣୁ ଏ ସମସ୍ୟା ନେଇକି ଆମେ ରାଜ୍ୟପାଳଙ୍କୁ ମାନପତ୍ର ଦେଉଛୁ। ଏଇଟା ଆଜି ପଞ୍ଚାୟତର ଘେରାଉ, ପଞ୍ଚାୟତର ଗ୍ରାମବାସୀମାନେ ଆଇଛନ୍ତି ସବୁ, ଆପଣ ଦେଖନ୍ତୁ।